ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଦୀପାବଳି ପୂର୍ବରୁ ଟ୍ରେନରେ ଯାତ୍ରା କରୁଛନ୍ତି କିମ୍ବା ଦୀପାବଳି ପରେ ବି ମଧ୍ୟ ହେଉ, ଯଦି ଆପଣମାନେ ଟ୍ରେନରେ ଯାତ୍ରା କରୁଛନ୍ତି, ତ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରୁ ହିଁ କହୁଛି, କାହିଁକିନା ଏମିତି ଏକ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଯଦି ଆପଣମାନେ ଏ ଭିଡ଼ିଓକୁ ନ ଦେଖିବେ ପରେ ବହୁତ ପସ୍ତେଇବେ। ଦୀପାବଳି ବୋଲି ଏ ସୂଚନାଟି ମୁଁ ଆପଣମାନଙ୍କୁ ଜଣାଉଛି, ନହେଲେ ବି ମଧ୍ୟ ମୁଁ ଜଣାଇ ନଥାନ୍ତି। ହେଲା, ତ ଆଉ ଡେରି କରିବାନି, ତ ଭିଡ଼ିଓଟିକୁ ବର୍ତ୍ତମାନ ଆମେ ଆରମ୍ଭ କରିଦେବା। ତ ଯାହା ବି ବର୍ତ୍ତମାନ ନୋଟିସ୍ ଆସୁଛି ସାମ୍ନାକୁ, ସେ ନୋଟିସ୍ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଚ୍ୟାନେଲଟିକୁ ମୋର ହାଇପ୍ କରିଦିଅନ୍ତୁ। କେତେ ପଏଣ୍ଟ ଆପଣ ହାଇପ୍ କରିବେ ଭିଡ଼ିଓକୁ, ସେଇଟା ଆପଣମାନଙ୍କ ଉପରେ ହିଁ ନିର୍ଭର କରେ। ତ ଆଉ ଡେରି କରିବାନି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ। ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି। ଦୀପାବଳି ପର୍ବ ଆଜ୍ଞା ପାଖେଇ ଆସୁଛି ଏବଂ ଭାରତର ରାସ୍ତା ଗୁଡ଼ିକ ଆଲୋକମାଳାରେ ମଧ୍ୟ ଝଲସୁଛି। ଉତ୍ସବର ଉତ୍ସାହ ପୂର୍ବରୁ ଅଛି, କିନ୍ତୁ ସୁରକ୍ଷା ସତର୍କତା ମଧ୍ୟ ଗ୍ରହଣ କରାଯାଉଛି, ବିଶେଷ କରି ଯେତେବେଳେ ଫଟକା କିମ୍ବା ବାଣ ପରିବହନର କଥା ଆସେ। କିନ୍ତୁ ଏକ ପ୍ରଶ୍ନ ମନକୁ ଆସେ ଯେ ଭାରତୀୟ ରେଳବାଇରେ ଫଟକା ପରିବହନ କରାଯାଇପାରିବ? ହେଲା, ତ ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ପ୍ରଥମ ପଏଣ୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଜଣେଇବି। ଏ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କି ସେ କ'ଣ କହୁଛି ନା ଦୀପାବଳି ସମୟରେ ଟ୍ରେନରେ ବାଣ ନେଇଗଲେ। ହେଲା, ଯଦି ଆପଣମାନେ ଦୀପାବଳି ସମୟରେ ଟ୍ରେନରେ ବାଣ ନେଇକି ଯାଉଛନ୍ତି, ତ ଆପଣମାନଙ୍କ ପାଇଁ କ'ଣ ପ୍ରତିବନ୍ଧକ, ବର୍ତ୍ତମାନ ଆପଣମାନେ ଜାଣନ୍ତୁ କି ବାଣକୁ ସବୁବେଳେ ବିପଦଜନକ ଜିନିଷ ଭାବରେ ମଧ୍ୟ ବିବେଚନା କରାଯାଏ। ତେଣୁ କୌଣସି ପରିସ୍ଥିତିରେ ଟ୍ରେନରେ ଏଗୁଡ଼ିକ ବହନ ମଧ୍ୟ କରାଯାଇପାରିବ ନାହିଁ। ଟ୍ରେନରେ ଏହି ଜିନିଷ ଗୁଡ଼ିକୁ ବହନ କରିବା ଆଜ୍ଞା ନିଷେଧ। ଯଦି ଆପଣମାନେ ଆଜ୍ଞା ଟ୍ରେନରେ ଘର ପିଲାମାନଙ୍କ ପାଇଁ କିମ୍ବା ପରିବାର ପାଇଁ କାହା ପାଇଁ ବି ମଧ୍ୟ ବାଣ ନେଉଥିବେ, ବର୍ତ୍ତମାନ ସତର୍କ ହୋଇଯାଆନ୍ତୁ। ଆହୁରି ବି ମଧ୍ୟ ସୂଚନା ଅଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଜଣାଇବି। କେବଳ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ମାନେ ବୃଥା ଯିବ ନାହିଁ ଆପଣମାନଙ୍କର ଜିନିଷ। ହେଲା, ସମ୍ପୂର୍ଣ୍ଣ ଜିନିଷ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି ମାନେ ଜଣେଇବି, ଏତିକି ଆପଣମାନଙ୍କୁ ଆଜ୍ଞା ମୁଁ ଗ୍ୟାରେଣ୍ଟି ଦେଉଛି, କଥା ଦେଉଛି। ପ୍ରଥମେ ସୂଚନା ଆପଣମାନେ ଜାଣିଲେ ନା ଟ୍ରେନରେ ବାଣ ନେଇଗଲେ କ'ଣ ଅସୁବିଧା ଆପଣମାନଙ୍କୁ ହେବ। ତାପରେ ଦ୍ୱିତୀୟ ପଏଣ୍ଟ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ କି ଆଇନ କ'ଣ କୁହେ। ଦ୍ୱିତୀୟ ପଏଣ୍ଟ ଅନୁସାରେ ଦେଖନ୍ତୁ, ଲେଖାଯାଇଛି କି ଆଇନ କ'ଣ କୁହେ ନା ରେଳବାଇ ଆଇନର ଧାରା 164 ଅନୁଯାୟୀ ଟ୍ରେନରେ ଆତସବାଜି ନିଷେଧ ମଧ୍ୟ କରାଯାଇଛି। ଏହି ଆଇନ ଅନୁଯାୟୀ ଭାରତୀୟ ରେଳବାଇ ଟ୍ରେନରେ ନିଷିଦ୍ଧ କିମ୍ବା ବିପଦଜନକ ଜିନିଷ ବହନ କରୁଥିବା ବ୍ୟକ୍ତିମାନଙ୍କୁ ଆଜ୍ଞା ଦଣ୍ଡିତ କରିପାରିବ। କେତେ ଧାରା ଅନୁସାରେ ଆପଣମାନେ ଜାଣିଲେ କି 164 ଧାରା ଅନୁସାରେ, ରେଳବାଇର 164 ଧାରା ଅନୁସାରେ ବା 164ର ନିୟମ ଅନୁସାରେ ଆପଣମାନଙ୍କୁ ଆଇନ ଏ ଜିନିଷ କହୁଛି, ହେଲା, ବାଣକୁ ନେଇକି। ତାପରେ ଆଜ୍ଞା ଜାଣନ୍ତୁ, ଧରା ପଡ଼ି 2 ନମ୍ବର ପଏଣ୍ଟ ଜାଣିଲେ। 3 ନମ୍ବର ପଏଣ୍ଟରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଧରା ପଡ଼ିଲେ ଆଜ୍ଞା ଆପଣମାନଙ୍କୁ କ'ଣ ଦଣ୍ଡ ମିଳେ, ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ବାଣ ଧରି ଧରା ପଡ଼ିଲେ ଗମ୍ଭୀର ପରିଣାମ ହୋଇପାରେ, ଯେଉଁଥିରେ 1000 ପର୍ଯ୍ୟନ୍ତ ଜରିମାନା ଏବଂ ଅଧିକ ଗମ୍ଭୀର ମାମଲାରେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ଆଜ୍ଞା ଆପଣମାନଙ୍କୁ ଭୋଗିବାକୁ ପଡ଼ିବ। ଆପଣମାନେ ଜାଣିଲେ, ଯଦି ଆପଣମାନେ ଟ୍ରେନରେ ବାଣ ନେଉଛନ୍ତି, ଧାରା କେତେ ନା 164 ଅନୁସାରେ। ହେଲା, ଯଦି ଆପଣମାନେ ଧରା ପଡ଼ୁଛନ୍ତି, ବାଣ ଧରି ଧରା ପଡ଼ିଲେ ଗମ୍ଭୀର ପରିଣାମ ହୋଇପାରେ, ଯେଉଁଥିରେ 1000 ପର୍ଯ୍ୟନ୍ତ ଜରିମାନା ଏବଂ ଅଧିକ ଗମ୍ଭୀର ମାମଲାରେ 3 ବର୍ଷ ପର୍ଯ୍ୟନ୍ତ ଆଜ୍ଞା ଜେଲ୍ ଦଣ୍ଡ ବି ମଧ୍ୟ ଆପଣମାନଙ୍କୁ ହୋଇପାରେ ବୋଲି ସେ କହୁଛି। ତାପରେ ଦେଖନ୍ତୁ ଏ ଜାଗାରେ କି ଆଜ୍ଞା କାହିଁକି ଲଗାଯାଇଛି ପ୍ରତିବନ୍ଧକ। ଦେଖିଲେ କି କାହିଁକି ଲଗାଯାଇଛି ପ୍ରତିବନ୍ଧକ ନା ଆତସବାଜି ଅତ୍ୟନ୍ତ ଜ୍ୱଳନଶୀଳ ଏବଂ ବିସ୍ଫୋରକ। ସାମାନ୍ୟ ଗରମ କିମ୍ବା ତାପ ସଂସ୍ପର୍ଶରେ ଆସି ମଧ୍ୟ ନିଆଁ ଲାଗିପାରେ, ଯାହା ଯାତ୍ରୀ ଏବଂ ଟ୍ରେନ୍ କର୍ମଚାରୀଙ୍କ ପାଇଁ ବିପଦ ମଧ୍ୟ ସୃଷ୍ଟି କରେ। ହେଲା, ତାପରେ ଦେଖନ୍ତୁ କି ଫଟକା ଉପରେ ପ୍ରତିବନ୍ଧକ ଲଗାଇ ଭାରତୀୟ ରେଳବାଇ ଏପରି ବଡ଼ ଦୁର୍ଘଟଣାକୁ ରୋକିବାକୁ ମଧ୍ୟ ଚେଷ୍ଟା କରିଛି।
ଯାହାଦ୍ୱାରା ଟ୍ରେନରେ ଯାତ୍ରା ସମୟରେ ଏପରି ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଯେମିତି ସୃଷ୍ଟି ନ ହୁଏ। ତାପରେ ଦେଖନ୍ତୁ ଏ ଜାଗାରେ କି ଦୀପାବଳି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ସମୟରେ ଲୋକମାନେ ଅନ୍ୟ ସହରରୁ ଶସ୍ତା ଆତସବାଜି କିଣିବାକୁ ମଧ୍ୟ ପ୍ରଲୋଭିତ ଆଜ୍ଞା ହୁଅନ୍ତି। ଏହି ଲୋଭ ଗୁରୁତର ଦୁର୍ଘଟଣା ମଧ୍ୟ କାରଣ ହୋଇପାରେ ବୋଲି ସେହି ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିପାରିଲେ କି କ'ଣ ସବୁ ଅସୁବିଧା ଆପଣମାନଙ୍କୁ ଭୋଗିବାକୁ ପଡ଼ିବ ଯଦି ଆପଣମାନେ ଟ୍ରେନରେ ବାଣ ଧରିକି ଯାଉଛନ୍ତି। ତ ଭିଡ଼ିଓଟିକୁ ଅତିକି ଅନୁରୋଧ କରିବି ଆଜ୍ଞା, ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ହେଲା ତ ଚ୍ୟାନେଲଟିକୁ ହାଇପ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।